ଭାବୁଛୁ ମତେ ଷ୍ଟାଣ୍ଡାର୍ଡଲେସ୍? ସାମାନ୍ୟ ଏ ତରଭୁଜ ଦୋକାନରେ ମୁଁ ବସିବି?
କେଡୁ ଆଇଲୁ?
ଆଉ ଭାଇ ଶୁଣ, ସେ ପେସେଣ୍ଟକୁ କେତେ ଟଙ୍କା ଦରକାର କହ, ମୁଁ ତାକୁ ଅନଲାଇନ୍ କରିଦଉଛି। ତା ଟ୍ରିଟମେଣ୍ଟ ବି ହେଇଯିବ ଆଉ ତତେ ଯିବା ପାଇଁ ବି ପଡ଼ିବନି, ହେଲା? ଯାଇକି ଦୋକାନରେ ବସ।
ଗୋଟେ କଥା ମନେ ରଖିତା, ସବୁ ଜିନିଷର କେବେ ଟଙ୍କା କାମରେ ଆସେନି, ହେଲା?
ଶୁଣ, money is very powerful. ଟଙ୍କା ଆଗରେ ନା କେହି ନୁହେଁ, ବୁଝିଲୁ? ଆଉ ତୁ ସାମାନ୍ୟ ତରଭୁଜ ବାଲା, ତୁ କ'ଣ ବୁଝିବୁ ଟଙ୍କାର ମହତ୍ଵ?
ତୁ ଠିକ କହିଛୁ ଭାଇ। ମୁଁ ଏ ଟଙ୍କାର ମହତ୍ଵ ଏବେ ବୁଝିପାରିବିନି, କିନ୍ତୁ ସମୟ ଆସିବ, ତୋ ପାଖରେ ଟଙ୍କା ପଇସା, ସମ୍ପତ୍ତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ କିଛି ଥିବ, କିନ୍ତୁ ସେସବୁ ତ ଅସୁବିଧା ସମୟରେ କାମରେ ଆସେ।
ଶୁଣନ୍ତୁ ସାର୍, ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ମୁଁ ଯେମିତି ହେଲେ ବି ବ୍ଲଡ୍ ଆରେଞ୍ଜ କରୁଛି।
କୋହକୁ ଛାତିରେ ସାଇତି।
ଭାଇ, ତୋର ଗୋଟେ ହେଲ୍ପ ଦରକାର ଭାଇ।
ଭାଙ୍ଗିଯାଏ ହୃଦୟର।
ଶୁଣୁ, ବ୍ୟସ୍ତ ହେବା ଦରକାର ନାହିଁ। ବ୍ଲଡ ଦେଇ ଦେଇଛି, ଠିକ ହେଇଯିବ।
ଆଗେ ଚଇତି।
Thank you ଭାଇ।
ଜିତେ କି।
କଥାରେ ଅଛି, ବସି ଖାଇଲେ ନଈବାଲି ବି ସରିଯିବ। ଠିକ୍ ସେହିପରି ଟଙ୍କାକୁ ନେଇ ଗର୍ବ କରିଲେ ସେ ଟଙ୍କାର ଗର୍ବ ବି ଦିନେ ମରିଯିବ।